ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ସୁରଭି 2023ର ବ୍ଲକ୍ ସ୍ତରୀୟ ବକ୍ତୃତା ପ୍ରତିଯୋଗିତାର ଅନ୍ୟ ଏକ ବିଷୟବସ୍ତୁ ଆନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ବର୍ଷ। ବିଶ୍ୱରେ ଜନ୍ମ ନେଇଥିବା ପ୍ରତ୍ୟେକ ପ୍ରାଣୀର ଜନ୍ମଗତ ଅଧିକାର ହେଉଛି ଖାଦ୍ୟ। ମାତ୍ର ସାରା ବିଶ୍ୱ ଆଜି ଖାଦ୍ୟ ସମସ୍ୟାରେ ଜର୍ଜରିତ। ବିଶ୍ୱର ଖାଦ୍ୟ ବ୍ୟବସ୍ଥାରେ ପ୍ରତିବନ୍ଧକ ସାଜିଛନ୍ତି ଦାରିଦ୍ର୍ୟତା, କୁପୋଷଣ, ଦ୍ରୁତ ଜନସଂଖ୍ୟା ବୃଦ୍ଧି, ସୀମିତ ପ୍ରାକୃତିକ ସମ୍ପଦ ଏବଂ ପରିବର୍ତ୍ତିତ ଜଳବାୟୁ। ଏଭଳି ପରିସ୍ଥିତିରେ ସହଜରେ, ସୁଲଭ ମୂଲ୍ୟରେ ଏବଂ ସବୁ ସମୟରେ ଉପଲବ୍ଧ ହେଉଥିବା ଏକ ଶସ୍ୟର ଆବଶ୍ୟକତା ରହିଛି। ଆଉ ଏପରି ଏକ ଶସ୍ୟ ହେଉଛି ମିଲେଟ୍। ଖାଦ୍ୟ ବିଶେଷଜ୍ଞଙ୍କ ମତରେ ମିଲେଟ୍ ହିଁ ହେଉଛି ଏପରି ଏକ ଯାଦୁକରୀ ଶସ୍ୟ ଯେ ଏ ସମସ୍ତ ପ୍ରତିବନ୍ଧକ ଛିନ୍ନ କରିବାରେ ସମର୍ଥ। ତେଣୁ ଏବେ ସାରା ବିଶ୍ୱର ନଜର ମିଲେଟ୍ ଉପରେ। ପୁଷ୍ଟି ଶସ୍ୟ ଭାରତ ବ୍ୟତୀତ ଅନ୍ୟ କେତେକ ଏସୀୟ ଓ ଆଫ୍ରିକୀୟ ଦେଶରେ ଦେଖିବାକୁ ମିଳେ। ଏହାର ଚାଷ ପାଇଁ ଆବଶ୍ୟକ ନଥାଏ ଜଳସେଚନ କି କୀଟନାଶକ, ନଥାଏ ଆବଶ୍ୟକ ରାସାୟନିକ ସାରର କି ଉର୍ବର ଜମିର। ଶୁଷ୍କ ଅଞ୍ଚଳରେ ଏବଂ ପ୍ରତିକୂଳ ଜଳବାୟୁରେ ମଧ୍ୟ ଏହାର ଚାଷ ସମ୍ଭବ। ତେଣୁ ଏପରି ଚମତ୍କାରୀ ଶସ୍ୟକୁ ମରୁଡ଼ିର ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତରେ ଆମ ପୂର୍ବପୁରୁଷମାନେ ଏହାକୁ ଖାଦ୍ୟ ରୂପେ ବ୍ୟବହାର କରୁଥିଲେ। ଏହାକୁ ମଧ୍ୟ ପଶୁପକ୍ଷୀଙ୍କର ଚାରା ରୂପେ ବ୍ୟବହାର କରାଯାଇଥାଏ। ସମୟର ଆବଶ୍ୟକତା ଏବଂ ପୁଷ୍ଟିଶସ୍ୟର ପୋଷକ ତତ୍ତ୍ୱର ମହତ୍ତ୍ୱ ଦୃଷ୍ଟିରୁ ଏହାର ପୁନରୁଦ୍ଧାରର ଆବଶ୍ୟକତା ରହିଛି। ବିଶ୍ୱସ୍ତରୀୟ ଏବଂ ଘରୋଇ ଚାହିଦା ବୃଦ୍ଧି କରିବା ଏବଂ ଜନସାଧାରଣଙ୍କୁ ପୌଷ୍ଟିକ ଖାଦ୍ୟ ଯୋଗାଇବାର ଉଦ୍ଦେଶ୍ୟ ନେଇ ଜାତିସଂଘରେ ଭାରତ ସରକାର 2023କୁ ଆନ୍ତର୍ଜାତୀୟ ପୁଷ୍ଟି ଶସ୍ୟର ବର୍ଷ ରୂପେ ଘୋଷଣା କରିବାକୁ ପ୍ରସ୍ତାବ ଦେଇଥିଲେ। 70ଟି ଦେଶର ସମର୍ଥନ ହାସଲ ପରେ ଜାତିସଂଘରେ ଏ ପ୍ରସ୍ତାବକୁ ସ୍ୱୀକୃତି ମିଳିଥିଲା। ପୋଷଣରୁ ସ୍ୱାସ୍ଥ୍ୟ ଯାଏଁ, ପରିବେଶ ସ୍ଥିରତାରୁ ଅର୍ଥନୈତିକ ବିକାଶ ଯାଏଁ ମିଲେଟ୍ର ଏକାଧିକ ଲାଭ ବିଷୟରେ ଲୋକଙ୍କୁ ସଚେତନ କରାଇବା ଏହି ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ସ ପାଳନର ଉଦ୍ଦେଶ୍ୟ। ଏହା ମିଲେଟ୍ ଜାତ ଦ୍ରବ୍ୟର ଉତ୍ପାଦନ ଏବଂ ବ୍ୟବହାରକୁ ପ୍ରୋତ୍ସାହିତ କରୁଛି। କୁପୋଷଣ ଦୂର କରିବା, ବିଶୃଙ୍ଖଳିତ ଜୀବନଶୈଳୀ ଯୋଗୁଁ ହେଉଥିବା ରୋଗର ମୂଳପୋଛ, କ୍ଷୁଦ୍ର ଓ ମହିଳା ଚାଷୀଙ୍କୁ ପ୍ରୋତ୍ସାହିତ କରିବା, ମିଲେଟ୍ର ଉତ୍ପାଦନ ଓ ପ୍ରକ୍ରିୟାକରଣ ବୃଦ୍ଧି ପାଇଁ IYOM ପାଳନ ଆଣିଦେଇଛି ଏକ ସୁଯୋଗ। ଚାଷ ଜମିରେ ଓ ଖାଦ୍ୟ ଥାଳରେ ଏହାର ପୁନରୁଦ୍ଧାର ଏହି ବର୍ଷ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଏହାର ପ୍ରଚାର ଓ ପ୍ରସାର ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନରେ ବିତର୍କ, କୁଇଜ୍, ଭାଷଣ, ଚିତ୍ରାଙ୍କନ ଆଦି ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହେଉଛି। ନୂଆ ନୂଆ ରୋଷେଇ ପ୍ରଣାଳୀକୁ ସ୍ୱାଗତ କରାଯାଉଛି। ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ସ ପାଳନର ବିଷୟବସ୍ତୁ ରହିଛି ହେଲ୍ଦି ମିଲେଟ୍ସ, ହେଲ୍ଦି ପିପୁଲ୍। ନିକଟ ଅତୀତରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ବିଶ୍ୱସ୍ତରୀୟ ମିଲେଟ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଲେଟ୍ ସମ୍ବନ୍ଧୀୟ ଏକ ମୁଦ୍ରା, ଡାକଟିକଟ ଏବଂ ଏକ ପୁସ୍ତକର ଉନ୍ମୋଚନ କରିଛନ୍ତି। ପରିବର୍ତ୍ତନ ହିଁ ଏକ ନୂଆ ଆରମ୍ଭର ସୂଚନା ଦିଏ। ରୋଗ ଜର୍ଜରିତ ମଣିଷ ପାଇଁ ପୁଷ୍ଟିଶସ୍ୟ ହେଉଛି ଅମୃତ ସମ। ଏବେ ଏହାକୁ ଫାଷ୍ଟଫୁଡ଼ର ରୂପ ଦେଇ ସବୁ ବର୍ଗର ଖାଦ୍ୟପ୍ରେମୀଙ୍କ ନିକଟରେ ପହଞ୍ଚାଇବା ଲାଗି ଚାଲିଛି ପ୍ରୟାସ। ଆରମ୍ଭ ହୋଇସାରିଛି ଏକ ନୂଆ ବିପ୍ଳବ। ଏ ବିପ୍ଳବ ମାନବ ସମାଜ ପାଇଁ ଆଣିଦେବ ଏକ ନୂଆ ସମ୍ଭାବନା। ତେଣୁ ଚାଲନ୍ତୁ ଆମେ ସମସ୍ତେ ମିଶି ଏହି ବିପ୍ଳବରେ ସାମିଲ ହେବା ଏବଂ କହିବା, ପୁଷ୍ଟିଶସ୍ୟର ଗୁଣ ହେଲେ ପ୍ରଚାର ଓ ପ୍ରସାର, ଏକ ନୂଆ ସମ୍ଭାବନା ପଥେ ଆମେ ହେବା ଅଗ୍ରସର। ଧନ୍ୟବାଦ।